ରାବଣ କିଏ? କାହିଁକି ତାର ନାମ ରାବଣ ହେଇଛି? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଲଙ୍କାର ରାଜା ରାବଣ ମହାନ ତପସ୍ୱୀ ବିଶ୍ରବା ଏବଂ ଦୈତ୍ୟରାଜ ସୁମାଲିର କନ୍ୟା କେକ୍ସିର ପୁତ୍ର ଥିଲା ରାବଣ। ରାବଣର ଦୁଇ ଜଣ ଭାଇ ଥିଲେ, ବିଭୀଷଣ, କୁମ୍ଭକର୍ଣ୍ଣ। ରାବଣ ମାତୃଗର୍ଭରୁ ଜନ୍ମ ହୋଇ ରା ଧରୁ ଧରୁ ପ୍ରାପ୍ତ ବୟସରେ ଉପନୀତ ହୋଇଥିବାରୁ ଋଷି ବିଶ୍ରବା ତାର ନାମ ଦେଇଥିଲେ ରାବଣ। ଆଦି କବି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣରେ ରାବଣ ଥିଲା ଖଳ ଚରିତ୍ର। ମାତା ସୀତାଙ୍କୁ ଅପହରଣ କରି ନେଇ ଅଶୋକ ବନରେ ରଖିଥିଲା। ରାବଣ ଏକଧାରରେ ଥିଲା ଜ୍ଞାନୀ, ଗୁଣୀ, ବୁଦ୍ଧିମାନ, ଶକ୍ତିଶାଳୀ, କ୍ରୂର ଏବଂ ଅହଙ୍କାରୀ। ବ୍ରହ୍ମାଙ୍କ ବଳରେ ବଳିୟାନ ରାବଣ ତ୍ରିପୁର ବିଜୟ କରି ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲା। ଋଷିମାନଙ୍କ ଉପରେ ରାଜକର ଲଗାଇ ଶୋଷଣ କରିବାକୁ ଲାଗିଲା। ଋଷିମାନେ କର ଦେଇ ନ ପାରିଥିବାରୁ ସେମାନଙ୍କର ଅଙ୍ଗ କାଟି ରକ୍ତ ସଂଗ୍ରହ କରିଥିଲା। ଋଷିମାନଙ୍କର ଅଭିଶାପ ଥିଲା, ଋଷିମାନଙ୍କ ରକ୍ତର ଲେଲିହାନ ଶିଖା ରାବଣ ମୃତ୍ୟୁର କାରଣ ହେବ। ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ରାବଣ ବର ମାଗିଥିଲା, ନର ବାନରଙ୍କୁ ଛାଡ଼ି ସେ କାହାରି ହାତରେ ମୃତ୍ୟୁବରଣ କରିବ ନାହିଁ। ତେଣୁ ଶ୍ରୀ ଗୋଲୋକ ବିହାରୀ ବିଷ୍ଣୁ ମାନବ ଅବତାର ନେଇ ରାଜା ଦଶରଥଙ୍କ ପୁତ୍ର ରୂପରେ ଅବତୀର୍ଣ୍ଣ ହୋଇଥିଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଥିଲେ ତ୍ରେତୟା ଯୁଗର ଅବତାରୀ ପୁରୁଷ। ରାବଣ ମଧ୍ୟ ଥିଲା ଜଣେ ଶିବଭକ୍ତ। ଶିବ ଶଙ୍କରଙ୍କୁ ଲଙ୍କାକୁ ଆଣିବା ପାଇଁ ଘୋର ତପସ୍ୟା କରିଥିଲା। ଦଶମ ରୁଦ୍ରଙ୍କୁ ସନ୍ତୁଷ୍ଟ କରି 10 ଥର ମୁଣ୍ଡ କାଟି ପୂର୍ଣ୍ଣାହୁତି ଦେଇଥିବାରୁ ରାବଣର ମୁଣ୍ଡର ଅଧିକାରୀ ହୋଇଥିଲା। ରାବଣ ଓ କୁମ୍ଭକର୍ଣ୍ଣ ଥିଲେ ଶ୍ରୀ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ବିଜୟ। ସନତ କୁମାରଙ୍କ ଅଭିଶାପରେ ତ୍ରେତୟା ଯୁଗରେ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ। ରାବଣ ଅତ୍ୟାଚାରୀ ଥିଲେ ମଧ୍ୟ ବିଦ୍ୱାନ ଥିଲା। ଶିବ ଶଙ୍କରଙ୍କର ଶ୍ରେଷ୍ଠ ଭକ୍ତ ରୂପେ ପରିଚିତ ଥିଲା। ଜଣେ ଦକ୍ଷ ବୀଣାବାଦକ ଭାବରେ ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରି ଅମରତ୍ୱ ପ୍ରାପ୍ତିର ବର ପ୍ରାର୍ଥନା କରିଥିଲା। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ବ୍ରହ୍ମାଙ୍କୁ 56 ଗଣ୍ଡା ଯୁଗକୁ ବର ମାଗିଥିବା ରାବଣ ମାତ୍ର 14 ଗଣ୍ଡା ଯୁଗ ଭୋଗ କରିଥିଲା। ଏହାର କାରଣ କଣ? ରାବଣ ଅପକର୍ମ। ଦଶମ ରୁଦ୍ରକୁ ସନ୍ତୁଷ୍ଟ କରିଥିବା ରାବଣର ଅନ୍ତ ପାଇଁ ଏକାଦଶ ରୁଦ୍ର ପବନପୁତ୍ର ହନୁମାନ ଅବତୀର୍ଣ୍ଣ ହୋଇଥିଲେ। ତ୍ରେତୟା ଯୁଗର ଅବତାରୀ ପୁରୁଷ ଶ୍ରୀରାମ ଦୁଷ୍ଟ ଦମନ କରି ସନ୍ତ ପାଳିବା ପାଇଁ ବନବାସର ପରିକଳ୍ପନା କରିଥିଲେ। ଦୁଷ୍ଟ ରାକ୍ଷସମାନଙ୍କୁ ନିହତ କରି ମୁନି ଋଷିମାନଙ୍କୁ ସୁରକ୍ଷା ଦେଇ ରାବଣର ନିଧନ ଦେବତାମାନଙ୍କର ପରିକଳ୍ପିତ ପ୍ରୟାସ ଥିଲା। ମା ସୀତା ସ୍ୱାମୀଙ୍କର ଅନୁଗାମୀ ହୋଇ ବନବାସରେ ତରୁତୃଣଙ୍କର ମନସ୍କାମନା ପୂର୍ଣ୍ଣ କରି ରାବଣର ନିଧନ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ବେଦମତୀ ମା ସୀତା ରୂପରେ ଜନକପୁରରେ ଧରିତ୍ରୀ ମାତାର ବକ୍ଷ ଚିରି ଆବିର୍ଭୂତା ହୋଇଥିଲେ। ବେଦମତୀର ଅଭିଶାପ, ରାବଣର ସୀତା ଚୋରି ଦୁଇଟି ଘଟଣା ଥିଲା ରାବଣ ମୃତ୍ୟୁର କାରଣ। ମା ସୀତାଙ୍କୁ ଲଙ୍କାପୁରରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଶ୍ରୀରାମ ରାବଣ ସହ ଯୁଦ୍ଧ କରି ତାର ବଂଶ ନିଧନ କରିଥିଲେ। ଶେଷରେ ରାବଣର ମୃତ୍ୟୁ ରାମଙ୍କ ପାଇଁ ଅଭେଦ୍ୟ ଥିଲା। ଲଙ୍କାରୁ ବିତାଡ଼ିତ ହୋଇଥିବା ରାବଣର ଅନୁଜ ବିଭୀଷଣ ରାମଙ୍କର ଶରଣାପନ୍ନ ଥିଲେ। ରାବଣର ନାଭିରେ ଥିବା ଅମୃତ ଏବଂ ଯାଦୁକାରୀ ଶରର ସନ୍ଧାନ ବିଭୀଷଣକୁ ଜଣାଥିଲା। ଏହି ଗୁପ୍ତ ରହସ୍ୟ ବିଭୀଷଣ ରାମଙ୍କୁ ଜଣାଇ ଦେଇଥିଲେ। ପବନପୁତ୍ର ହନୁମାନ ବ୍ରାହ୍ମଣ ବେଶରେ ମନ୍ଦୋଦରୀ ଠାରୁ ଯାଦୁକାରୀ ଶରକୁ ଆୟତ କରି ରାମଙ୍କୁ ଭେଟି ଦେଇଥିଲେ। ଏହି ଶର ରାବଣ ନାଭିରୁ ଅମୃତକୁ ଶୁଖାଇ ଦେବାରୁ ରାବଣର ମୃତ୍ୟୁ ହୋଇଥିଲା। ରାବଣ ଥିଲା ଜଣେ ଦକ୍ଷ ରାଜନୀତିଜ୍ଞ। ମୃତ ଅବସ୍ଥାରେ ଧରାଶାୟୀ ହୋଇ ରାମକୁ ରାଜନୀତି ଶିକ୍ଷା ଦେଇ କହିଥିଲା, ରାମ, ତୁମେ କାହାରିକୁ ନ୍ୟୁନ ଦୃଷ୍ଟିରେ ଦେଖିବ ନାହିଁ। ମୁଁ ନର ବାନରଙ୍କୁ ହୀନ ମନେ କରି ବ୍ରହ୍ମାଙ୍କୁ ବର ମାଗିଥିଲି। ମୁଁ ଆଜି ନର ଓ ବାନରଙ୍କ ହାତରେ ମୃତ୍ୟୁବରଣ କଲି। ଜୀବନର କୌଣସି ଗୁପ୍ତ କଥା କାହାରିକୁ କହିବ ନାହିଁ। ମୋ ଜୀବନର ଗୁପ୍ତ କଥା ବିଭୀଷଣକୁ ଜଣାଥିଲା। ଏହା ଥିଲା ମୋ ଜୀବନର ପ୍ରଥମ ଭୁଲ। ନାରଦ ମୁନି ମୋତେ ଥରେ କହିଥିଲେ, ସ୍ୱର୍ଣ୍ଣମୟୀ ଲଙ୍କାରେ ଲକ୍ଷ୍ମୀ ନାହାନ୍ତି। ମୁଁ ଲକ୍ଷ୍ମୀର ରୂପା ମା ସୀତାଙ୍କୁ ଲଙ୍କାକୁ ଆଣି ପୂଜା କରିବାକୁ ଚାହିଁଥିଲି। ମୁଁ ମା ସୀତାଙ୍କୁ ପୂଜା କରି, କିନ୍ତୁ ମୋର ଭୁଲ ଥିଲା ମା ଲକ୍ଷ୍ମୀଙ୍କୁ ଚୋରି କରି ଆଣିବା। କାହା ଉପରେ ଜୋର କରି ଆଶୀର୍ବାଦ ଆଶା କରି ହୁଏନି, ବରଂ ଅଭିଶାପ ମିଳେ। ମୋ ଜୀବନରେ ବେଦମତୀର ଅଭିଶାପ, ଋଷିମାନଙ୍କର ଅଭିଶାପ, ମା ସୀତାଙ୍କ ଅଭିଶାପ ମୋତେ ଧରାଶାୟୀ କରିଛି। ମୁଁ ଏ ଭିଡ଼ିଓଟିକୁ ଏତିକି ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆପଣମାନଙ୍କୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।